ଏଇଟା ହେଉଛି ସେଇ ସପ୍ କ୍ୟାରେଟ୍ ଲେନ୍। ମୁଁ ତାଙ୍କୁ ତଳେ ପଚାରିଲି, କ୍ୟାରାଟିନ୍ ସପ୍ ଅଛି କି? ତ ଗାଇସ୍, ଏବେ ଫାଇନାଲି ଆସିକି କୋଚିଂରେ ପହଞ୍ଚିଲି। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ପୁଣି ମାନେ କେତେ ଦିନ ହେଲାଣି, ମାସେ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବ୍ଲଗ୍ଟା ଷ୍ଟାର୍ଟ ଏଥିପାଇଁ କରୁଛି କାହିଁକିନା ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ଏବେ ଯାହା ଯାହା ସବୁ କାମ ସବୁ ସାରିଦେବା। ଆଉ ବୋଉ ଏଇଠି କରୁଛି ବେଡ଼୍ ସାଇଜ୍। ତ ଗାଇସ୍, ବ୍ଲଗ୍ଟା ଯେମିତି ସାଧା ସିଧା ଡେଲି ସିମ୍ପଲ୍ ବ୍ଲଗ୍ ରହିବ, କିନ୍ତୁ ଆପଣଙ୍କୁ ଭରପୁର ମଜା ଲାଗିବ। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ଏବେ ଗାଡ଼ି ଗୁଡ଼ା କିଛି ଏମିତି ଅଛି। ତ ବୁଲେଟଟା ମୋତେ କାଢ଼ିବାର ଅଛି, ତ ଏଇ ଗାଡ଼ିଟା ଫାଷ୍ଟ ସାଇଡ଼୍ କରିବାକୁ ପଡ଼ିବ, ତାପରେ ବୁଲେଟ୍ କାଢ଼ିବାକୁ ପଡ଼ିବ। ଇଏ ହେଲା ଆମ ସେରୁ। ଏଇଟା ଦେଶୀ କୁକୁର ଟାଇପ୍ର ଲାଗୁଛି, କିନ୍ତୁ ଏଇଟା ହେଉଛି ପମେଲିଆନ୍ ବ୍ରିଡ଼ଟା। ଇଏ ବହୁତ ଦୁଷ୍ଟ, ସେଥିପାଇଁ ତା ମୁହଁରେ ଲଗାଇଛି ମାସ୍କ, ତୁଣ୍ଡି ଯାହା ବି କହିପାରିବେ। ତ ଗାଇସ୍, ଏବେ ବୁଲେଟ୍ ବାହାର କରିକି କୋଲ୍ଡ ଷ୍ଟାର୍ଟ ଟିକେ କରିଦେଇଛି। ରାତି ସାରା ଥୁଆ ହେଇଥିଲା, ଟିକେ କୋଲ୍ଡ ଷ୍ଟାର୍ଟ କରିଦେଇକି ବାହାରିବା ଆମର ଫାଷ୍ଟ ଜାଗାକୁ। ତ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛି ଫାଷ୍ଟ ଲୋକେସନରେ। ଫାଷ୍ଟ ଲୋକେସନ୍ ମାନେ କ'ଣ? ଏଇଟା ଡେଲି ଲାଇଫ୍ର ଗୋଟେ ରୁଟିନ୍ ଆସିଛି ଜିମ୍। ତ ବ୍ଲଗ୍ ଏଥିପାଇଁ ବନ୍ଦ ଥିଲା କାହିଁକିନା କିଛି ଲାଇଫ୍ରେ ସେମିତି କିଛି ଗୋଟେ ଡିସିପ୍ଲିନ୍ ସହକାରେ ସେମିତି କିଛି ଗୋଟେ ଚାଲୁନଥିଲା, ଯେଉଁଟାକି ଆପଣ ଦେଖିକି ଆପଣଙ୍କୁ ଗୋଟେ ମୋଟିଭେସନ୍ ମିଳିବ କି କିଛି ଗୋଟେ ଲାଗିବ। ଲାଇଟ୍ ଫାଇଟ୍ ପଡ଼ୁଥିବ, ମୁଁ ଠିକ୍ ଠାକ୍ ଆସୁଛି। ତ ଏବେ ଚାଲନ୍ତୁ ଜିମ୍ ଯିବା। ଆଜି ଅଛି ଚେଷ୍ଟ, ଆଜି ଅଛି ମାନେ କଣ, ଆଜିଠୁ ହିଁ ମାନେ ୱେଟ୍ ଟ୍ରେନିଂ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା। ଯାଇକି ଏବେ ଲିଫ୍ଟକୁ ପଳେଇ ଆସିଲାଣି। ଟିକେ ଟିକେ ବହୁତ ଦିନ ପରେ ଷ୍ଟାର୍ଟ କଲି ତ ଟିକେ ନର୍ଭସ୍ ଲାଗୁଛି। ଟିପି ନାହିଁ, ଟିପିଦେଲି। ଆଜି ଚେଷ୍ଟ ଟ୍ରେନିଂ କରିବି, ଯାଇକି ଦେଖାଉଛି ଆପଣ କ'ଣ କ'ଣ ଏକ୍ସରସାଇଜ କରୁଛି। ଏଇଟା ହେଉଛି ଗୋଟେ ରୁମ୍, ଆଉ ଗୋଟେ ରୁମ୍ରେ ବି ଅଛି ୱେଟ୍ ହେରିକା, ତ ସେଗୁଡ଼ା ମୁଁ ଦେଖେଇବି ଆପଣଙ୍କୁ। ଆଉ ସେଇଟା ହେଉଛି ଆଉ ଗୋଟେ ରୁମ୍। ଏପଟେ ସବୁ ବହୁତ ସାରା ମେସିନ୍ ଅଛି। ତ ସାର୍ ଏବେ ଆସିନାହାନ୍ତି, ଆସିଲେ ସାର୍ଙ୍କୁ ପଚାରି କ'ଣ କ'ଣ ଏକ୍ସରସାଇଜ କରିବାକୁ ପଡ଼ିବ କରିଦେବା। ଆଉ ତଳେ କାଠଟା ଖୋଜିଥିଲି, ପାଇଲି ଏବେ। ତ ଏବେ ଫାଷ୍ଟ ହେଲା ଡିପ୍ସ ମାରିବି। ଏବେ ଡିପ୍ସ ସରିଲା, ଏବେ ଚିନ୍ଅପ୍ସ ମାରିବି। ଆଉ ଏବେ ଗାଇସ୍, ତାଙ୍କର ଷ୍ଟାର୍ଟ ହେବ ଜୁମ୍ବା କ୍ଲାସ୍। ଇଏ ସାର୍ ଆସୁଛନ୍ତି, ତ ଏବେ ସେ ଷ୍ଟାର୍ଟ କରିବେ, ମୁଁ ଯାଉଛି ମୋର ଏକ୍ସରସାଇଜ କରିବାକୁ। ଷ୍ଟାର୍ଟ ହେବ ଏବେ ମୋର। ଅଲରାଇଟ୍ ଗାଇସ୍, ତ ଏବେ ଫାଇନାଲି ଜିମ୍ ସରିଲା। ଜିମ୍ ଭିତରେ ଭିଡ଼ିଓ କରିଥିଲି, କିନ୍ତୁ ଗୀତ ବାଜୁଥିଲା, ତ ସେଇଟା ପକେଇନି, ଅଳ୍ପ ଟିକେ ଟିକେ ପକେଇଛି, କାହିଁକିନା କପିରାଇଟ୍ ପୁଣି ଆସିବ। ତ ଏବେ ଚାଲନ୍ତୁ ଯିବା ଘର, ଦେଖିବା ବ୍ରେକଫାଷ୍ଟ କ'ଣ ହେଇଛି, ଆପଣମାନଙ୍କୁ ଦେଖାଉଛି ଘରକୁ ଯାଇକି। ଅଲ୍ ରାଇଟ୍ ଗାଇସ୍, ଦେଖନ୍ତୁ ବ୍ରେକଫାଷ୍ଟ କ'ଣ ହେଉଛି। ଘୁଗୁନି, ପିଠା। ଦେଖନ୍ତୁ ଗାଇସ୍, ସେମାନେ ପାଠ ନ ପଢ଼ିକି ଫୋନ୍ ଦେଖୁଛନ୍ତି, ଯାତ୍ରାକୁ କ'ଣ ଆଣିଛନ୍ତି ଦେଖୁଛନ୍ତି। ଇଏ ଭଲ ପାଠ ପଢ଼େ, ଏତେ ଡେଙ୍ଗା ହେଲାଣି, ମୋଠୁ ଡେଙ୍ଗା ହେଲାଣି। ଏଇଟା ଦେଖିବେ କ'ଣ ପିଚକାଳି, ଏ ଯୋଉ ଫଟୁଆ କଣଠି। କାଲି ଯାତ୍ରା ଆରମ୍ଭ ପଳେଇ ଯାଇଛ? ଜୋମେଟ୍ରି ବକ୍ସ ରେଡ଼ି। ଖାଉନୁ ଗାଈ, ଦେଖନ୍ତୁ ଖାଉନାହିଁ, ତା ଖାଇବା ସେଇଠି ଥୁଆ ହେଇଛି। ଖାଉନୁ। ତ ଗାଇସ୍, ଏବେ ବ୍ରେକଫାଷ୍ଟ କରୁଛି, ପିଠା ଘୁଗୁନି। ଅଲରାଇଟ୍ ଗାଇସ୍, ତ ଏବେ ଫାଇନାଲି ସବୁ ମାନେ ଯେଉଁ ଯାହା ବି ଥାଏ ବ୍ରେକଫାଷ୍ଟ ହେରିକା କରିକି ଏବେ ବାହାରିଲି। ଚାଲନ୍ତୁ ଏବେ ଯିବା ଅଫିସ୍। ଅଫିସରେ ଯାଇକି ଯାହା କାମ ଅଛି ଆପଣଙ୍କୁ, କାମ ଆପଣଙ୍କୁ କ'ଣ ଦେଖିବି, ଯାହା କାମ ଅଛି କରିବେ। ଆଉ ଚାଲ। ବୁଲେଟ୍ ଟିକେ ମସିଆ ମସିଆ ମାନେ ଧୂଳି ଜମା ହେଲାଣି, ସଫା କରିବାକୁ ଟାଇମ୍ ହେଉନାହିଁ। କରିବା ସଫା ଆଉ ସଟରଡେ କରିଦେବି ସଫା। ଆଉ ଆଜି ତ ହେଲା ଗୁରୁବାର, କାଲି ପରଦିନ ସଫା କରିଦେବି। ଆଉ ତ ଗାଇସ୍, ଏବେ ଆସିକି ଅଫିସରେ ଆସିକି ପହଞ୍ଚିଗଲି। ତ ଏବେ କାମ ଅଛି, କାମ ଟିକେ ଅଛି, ତ କାମ ଏବେ କରିଦେବା, ତାପରେ ଦେଖା ହେବା କାମ ସରିଲା ପରେ ଲଞ୍ଚ ବ୍ରେକ୍ରେ। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ଦେଖିଲା ବେଳକୁ ଖାଇବାଟା ହେଇନି। ବୋଉ କହୁଛି, କ'ଣ ଏତେ ଜଲ୍ଦି ଆଜି ପଳେଇ ଆଇଲୁ, ଚିପ୍ସ ହେବ। ତ ଏବେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଖରା ଦେଖିଲେ କେତେ ହେଉଛି। ମୁଁ ତ ଭୁବନେଶ୍ୱର ରହୁଛି, ଆମର ଇଆଡ଼େ ଏତେ ଖରା ହେଉଛି। ତ ଆପଣମାନେ ସବୁ କେଉଁଠି ରହୁଛନ୍ତି ଆଉ ଆପଣଙ୍କ ଆଡ଼େ କେମିତି ଖରା ହେଉଛି, କମେଣ୍ଟରେ ମୋତେ ଜଣାନ୍ତୁ। ଏଠି ଲଞ୍ଚରେ ତିଆରି ହେଉଛି ଶାଗ ଭଜା ନା। ଆଉ ଇଏ ହେଲା ଛେରୁ, ଇଏ ହେଲା ଛେରୁ, ଛେରୁ, ଛେରୁ ନୁହଁ ନା, ହେଲା ଛେରୁ। ପ୍ରବଳ ରୋଲ ଆର। ଦେଖୁନ କେମିତି ଦେହ ଭଲ ନଥିଲା, ମଲାଙ୍କ ଭଳିଆ ପଡ଼ିଥିଲା, ଏବେ ଦେହ ଭଲ ହେଇଗଲାଣି, ଖାଲି କାମୁଡ଼ୁଛି। ଏଇ ଛେରୁ, କ'ଣ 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 କ'ଣ? ହେଇ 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 ହେଇ। ହଁ?
ଦେ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
କାମୁଡ଼ି ଦବ ଯେତେବେଳେ, ହ୍ୟାଣ୍ଡସେକ୍ ଏକାଥରେ କରିଦବ। ଖାଇବା ପାଇଁ କ'ଣ ହଉଛି ସେ ତ ଦିଆହବନି, ଦିଆହବନି ତ। ଆଉ ଗୋଡ଼ ଖସିକି ପଇଲା, ଭଲ ହେଇଛି। ଦିନ ଥିଲା ମତେ ଖୁଆଉଥିଲା, ଏବେ ଦିନ ଆଇଲା ତାକୁ ଖୁଆଉଛି। ओ क्या तेरा बेटा है? हाँ, मैं तो तेरा बेटा हूँ। ये है आपका हीरो बेटा, ଖାଉଛି ଦହି ଭାତ। ଆଉ ମୁଁ ଖାଉଛି, ମାନେ ଖାଇବି ଏବେ ଏଇଟା ଭାତ, ଡାଲି, ଚିପ୍ସ, ବାଇଗଣ, ଇଏ ଶାଗ ଖାଇଦେବା। ଆଉ ଚାଲନ୍ତୁ ଖାଇଦେବା, ଖାଇକି ଦେଖା ହେବା ଡାଇରେକ୍ଟ ଅଫିସରେ, ବହୁତ ଲେଟ୍ ହେଇଗଲାଣି। ତ ଗାଇସ୍, ଏବେ ଲଞ୍ଚ ବ୍ରେକ୍ ପରେ ଆସିକି ଆଉ ଅଫିସରେ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଯାଉଛି, ଆକ୍ଚୁଆଲି ଏସ୍ପ୍ଲାନେଡ୍ ଯାଉଛି। ସେଠି ଗୋଟେ କ'ଣ ସପ୍, ସାର୍ ଆକ୍ଚୁଆଲି କହିଲେ କି ଗୋଟେ କ'ଣ କ୍ୟାରେଟିନ୍ ନା କ'ଣ ଗୋଟେ ଏମିତି ଜୁଏଲାରୀ ସପ୍ ଅଛି। ତ କହିଲେ ସେଠି ଟିକେ ଯାଇକି ଲକେଟ୍ ହେରିକା ଦେଖି ମୋତେ ଟିକେ ପଠେଇବା ପାଇଁ, ମାନେ ସାର୍ଙ୍କୁ ପଠେଇବା ପାଇଁ, ସାର୍ କ'ଣ ନେବେ। ତ ଏବେ ଚାଲନ୍ତୁ ଯିବା, ଯାଇକି ଦେଖିବା କେମିତି କ'ଣ ଲକେଟ୍ ଅଛି, କ'ଣ ପ୍ରାଇସ୍ କେମିତି କ'ଣ ଅଛି। ଯାଇକି ଦେଖିକି ଫଟୋ ଫଟୋ ଉଠେଇକି ସାର୍ଙ୍କୁ ପଠେଇବା। ଆଉ ବ୍ୟାଗ୍ଟା ଦେଖିଦିଅନ୍ତୁ, ବ୍ୟାଗ୍ଟା ପକେଇଛି। ବ୍ୟାଗ୍ଟା କ'ଣ ପାଇଁ ପକେଇଛି, ସେଇଟା ଏ କାମଟା ସରିଲା ପରେ କହିବି। ସବୁ କ'ଣ ସାଙ୍ଗେ ସାଙ୍ଗେ କହିଦେବି? ଟିକେ ସସ୍ପେନ୍ସ ରଖିବା କଥା ନା। ଚାଲନ୍ତୁ। ଅଲରାଇଟ୍ ଗାଇସ୍, ଏବେ ଆସିକି ପହଞ୍ଚିଗଲି ପାର୍କିଂରେ। ଗାଡ଼ି ବି ରଖିଦେଇକି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କ୍ଲାସ୍ ଟାଇମ୍ ବି ହେଲାଣି। ଜଲ୍ଦି ଜଲ୍ଦି ବୁଝି ଦେଇକି ଭିଡ଼ିଓ ବଗେରା ଟିକେ କରିଦେଇକି ଯିବି ହେରି ଡାଇରେକ୍ଟ। ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେଇ ସପ୍ କ୍ୟାରେଟ୍ ଲେନ୍। ମୁଁ ତାଙ୍କୁ ତଳେ ପଚାରିଲି, କ୍ୟାରାଟିନ୍ ସପ୍ ଅଛି କି? ଚାଲନ୍ତୁ ଦେଖିକି ଆସିବା।
ଏଇଟା 7306।
ତ ଗାଇସ୍, ଏବେ ମାନେ ଦେଖିକି ତ ପଳେଇଲି, କ୍ଲାସ୍ ଟାଇମ୍ ହେଉଥିଲା। ତ ମୁଁ ମ୍ୟାଡ଼ାମକୁ ନମ୍ବରଟା ଦେଇଦେଲି। ମୁଁ କହିଲି, ମ୍ୟାଡ଼ାମ୍, ଯାହା ଅଛି 10,000 ଭିତରେ ଆପଣ ଟିକେ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ମୁଁ ଯାଉଛି। ତ ସେ ମ୍ୟାଡ଼ାମ୍ ବି ବହୁତ ଭଲ, କହିଲେ ହଁ, ମୁଁ ଆପଣଙ୍କୁ ପଠେଇଦେବି। ତ ମୁଁ ଏବେ ଚାଲିଲି କ୍ଲାସ୍। ଖାତା ବି ଗୋଟେ ନେବାର ଅଛି, ଖାତାଟା ଧରିକି ଯିବି। ଚାଲନ୍ତୁ। ତ ଗାଇସ୍, ଏବେ ଫାଇନାଲି ଆସିକି କୋଚିଂରେ ପହଞ୍ଚିଲି। ଲିଫ୍ଟ ଏଇନା ଖୋଲିବାକୁ 2 ମିନିଟ୍ ଲାଗିବ ଆସିବା ପାଇଁ। ଟାଇମ୍ 10 ମିନିଟ୍ ଲେଟ୍ ହେଇଗଲାଣି ଫାଷ୍ଟ କ୍ଲାସ୍ରୁ। ଚାଲ, ଜଲ୍ଦି ଜଲ୍ଦି ଯାଇ କ୍ଲାସ୍ଟା ସାରିକି ତାପରେ ମୁଁ ଆପଣଙ୍କ ପାଇଁ ଦେଖାଯାଉଛି। ଅଲରାଇଟ୍ ଗାଇସ୍, ଫାଇନାଲି ଆସିକି ଏବେ ଘରେ ପହଞ୍ଚିଲି। ଆଉ ଆପଣମାନଙ୍କୁ କେମିତି କ'ଣ ଆଜିର ବ୍ଲଗ୍ଟା ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏବେଠୁ କଣ୍ଟିନ୍ୟୁ ଭାବିଛି ବ୍ଲଗ୍ ବନେଇବି, କଣ୍ଟିନ୍ୟୁ ଆପଣଙ୍କ ଭିଡ଼ିଓ ଆସିବ। ଦୋଳ ପୂର୍ଣ୍ଣିମା ଯାତ୍ରା ଆମର ଏଠି ହେଉଛି, ତ ମୁଁ ଯାଇନି। ମୁଁ ରାସ୍ତାରେ ଜଷ୍ଟ ଦେଖିକି ଆଇଲି, ଭିତରକୁ ଯାଇନି। ତ ତାର ଗୋଟେ ସ୍ପେଶାଲ୍ ବ୍ଲଗ୍ ଆସିବ, ମାନେ ମେଳାରେ କ'ଣ କ'ଣ ପଡ଼ିଛି, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେଇଥାନ୍ତୁ, ଯେଉଁଟାରେ କି ମୁଁ ଭିଡ଼ିଓଟା ପକେଇଲେ ଆପଣଙ୍କ ପାଖକୁ ଫାଷ୍ଟ ଯିବ ମୋ ଭିଡ଼ିଓ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।